ଆମର ଜାଳ ଗ୍ୟାସ୍ ଖର୍ଚ୍ଚ କରିବୁ କାହିଁକି? ଆମର ପତ୍ର ଜାଳରେ କରୁଛୁ। ଗ୍ୟାସ୍ ବଞ୍ଚତ କରୁଛୁ। ଫାଷ୍ଟ କଡ଼ା ବସେଇନି, ତାପରେ ତେଲ ପକେଇମି।
ହେ ହ୍ୟାଲୋ, ନମସ୍ତେ। ଆଶା କରୁଥିବେ ଭଲ ଥିବେ ସମସ୍ତେ। ମୁଁ ଅମିତ, welcome to my channel. ଆଜି କ'ଣ ହେଇଥିଲା, ମମିର ବ୍ଲଗିଂ ଶୁଣି କେମିତି ଲାଗିଲା କୁହନ୍ତୁ ଆପଣମାନେ ନିଶ୍ଚିନ୍ତ। ମୁଁ କହିଲି, ମମି, ଆଗେ ତମେ ଷ୍ଟାର୍ଟିଂ ଟିକେ କଲ। ଆଜିର ମେନ୍ ଗେଷ୍ଟ ହେଉଛନ୍ତି ତମେ, ସେଥିପାଇଁ ତମେ କିଛି ଷ୍ଟାର୍ଟିଂ କର। ମମି ସେ ଏବେ ଷ୍ଟାର୍ଟିଂ କଲେ ବ୍ଲଗିଂ। ମୋ ମମି ବ୍ଲଗିଂ କଲେ ଭଲ ଲାଗିବ ନା କି ନାହିଁ, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଜି ହେଉଛି ଆମର କ'ଣ ନା ସ୍ପେଶାଲ୍ ଆମ ଘରେ ଚିକେନ୍, ଯେଉଁଟାକି ଆମେ ଚୁଲିରେ କରିବା। ଚୁଲିରେ ଚିକେନ୍ କଲେ କେମିତି କ'ଣ ଟେଷ୍ଟି ଲାଗୁଛି, କ'ଣ ନାହିଁ, ଆପଣମାନେ କେମିତି ଜାଣିବେ? ଏଇଟା ଭିଡ଼ିଓ ଦେଖିଲା ପରେ ଶେଷରେ ଦେଖନ୍ତୁ, ଆପଣ ନିଜେ ଦେଖିବେ କେମିତି ଟେଷ୍ଟ ହେଉଛି। ଯେଉଁମାନେ ଚିକେନ୍ ଜାଣିନାହାନ୍ତି କେମିତି କ'ଣ ଚିକେନ୍ ତରକାରୀ ହେବ, ଭିଡ଼ିଓଟା ଶେଷରେ ଦେଖନ୍ତୁ, ପୁରା ପ୍ରୋସେସଟା ଅଛି। ଆଉ ଆପଣ ଦେଖିଲେ ସବୁ ନିଜେ ନିଜେ ଜାଣିଯିବେ କେମିତି କ'ଣ ଚିକେନ୍ ତରକାରୀ ହେଉଛି। ଆଉ ଆମେ ବି ଚୁଲିରେ କରୁଛୁ, ଆପଣ ଚାହିଁଲେ ବି ଗ୍ୟାସ୍ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଫାଇନାଲ୍ ଏବେ ଆମେ ଆଳୁ ଯେଉଁ କାଟିଥିଲୁ, କାଟି ଧୋଇ ରଖିଦେଇଥିଲୁ। ତାପରେ ଏବେ କ'ଣ ହେଲା ନା, ତେଲ ଟିକେ ଗରମ ହେଲା ପରେ ଆଳୁଟା ପକାଇଦେବା। ତାପରେ ହଳଦୀ ଆଉ ଲୁଣ ପକାଇଦେବା ଆଉ ଆଳୁଟା ଟିକେ ଭାଜିବା, ଯେଉଁଟା ନାଲି ପଡ଼ିଛି। ଦେଖନ୍ତୁ, ଟିକେ ନାଲି ପଡ଼ି ଆସିଲାଣି। ଆଉ ଟିକେ ଜଷ୍ଟ ନାଲି ପଡ଼ିଲେ ଆମେ ଏବେ କାଢ଼ିଦେବା ଆମ ଜାଗାକୁ। କାଢ଼ି ଦେଇ ତାପରେ ଆମେ ଚିକେନିଂ ପାଇଁ ପ୍ରୋସେସିଂ କରିବା। ଚାଲନ୍ତୁ ଏବେ ଦେଖିବା କ'ଣ କ'ଣ ହେଉଛି। ଆଉ ଫାଇନାଲି ଆଳୁଟା ଆମର ଟିକେ ଲାଗି ଆସିଲାଣି, ନାଲି ନାଲି ବି ପଡ଼ିଗଲାଣି। ତାପରେ ଆମେ କଢ଼ା ହେଇଗଲା। ଦେଖନ୍ତୁ, ନାଲି ପଡ଼ି ଆସିଲା, ପୁରା ବ୍ରାଉନ୍ କଲର୍ ପୁରା ଆଳୁ ଦେଖାଯିବ, ସାଙ୍ଗେ ସାଙ୍ଗେ କାଢ଼ିଦେବେ। ଆଉ ଚିକେନ୍ ଆମେ ଧୋଇକି ରଖିଦେଇଛୁ, ଟମାଟୋ କଟା ହେଇଯାଇଛି, ମସଲା ବଟା ହେଇଛି, ସବୁ ରେଡ଼ି ହେଇକି ରହିଛି, ଖାଲି ପ୍ରୋସେସଟା ହିଁ ଷ୍ଟାର୍ଟ ହେଇଯିବ। ତାପରେ ହେଇସାରିଲା ପରେ ଏବେ ଆମେ କ'ଣ କରିବା ନା, ତେଲ ବି ଗରମ ଅଛି, ପକାଇଦେବା କଟା ହେଇଥିବା ପିଆଜ। ଆମେ କ'ଣ କଲେ ନା, ଫାଷ୍ଟ ଆମେ ପକାଇଦେଲେ ତେଜପତ୍ର। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁବେ ପକାଇ ପାରିବେ, ପକାଇଲେ ଟେଷ୍ଟଟା ଅଧିକ ହେବ। ତାପରେ ତେଜପତ୍ର ପକାଇ, ପିଆଜ ପକାଇ ତାକୁ ଟିକେ ଜାରିବା ଏବେ ଟିକେ, ଯେଉଁଟା ପିଆଜ ଟିକେ ନାଲି ନ ପଡ଼ି ଆସି ସେ ଯାଏ ଆପଣ ଟିକେ ଜାରିବେ। ତାପରେ ଜାଳିଲା ସମୟରେ ତାପରେ ଦେଖନ୍ତୁ, ଚୁଲି ବି ଆମ ଲିଭିଗଲାଣି। ସେଥିପାଇଁ ଆମେ କ'ଣ କରିବା ଆଉ ଏ ଧୂଆଁରେ ଗାଉଁଲି ଲୋକ ଯିଏ ସିଏ ଜାଣିଥିବେ କେତେ କଷ୍ଟ ହୁଏ। ଆମ ମାଆ ମାନେ ସବୁ କରିପାରନ୍ତି, ଆମ ଦ୍ୱାରା ତ ହେବନି। ତାପରେ ଚୁଲି ଫୁଙ୍କା ହେଲା ପରେ ଚୁଲିଟା ଜଳିବ କେମିତି ଦେଖନ୍ତୁ, ହୁ ହୁ ହେଇ ଜଳିବ ଏବେ। ତାପରେ ଚୁଲିଟା ଲାଗିଗଲା। ତ ଚାଲନ୍ତୁ ଆଗ ପ୍ରୋସେସ୍ ପୁଣି ଏବେ କରିବା, ଯେଉଁଟା ପିଆଜଟା ଆମର ବ୍ରାଉନ୍ କଲର୍ ପଡ଼ି ଆସିଲା ଟିକେ ପାରୁଥିବେ। ତାପରେ ଏବେ ଚାଲନ୍ତୁ ଆଗ ପ୍ରୋସେସ୍ କରିବା। ପିଆଜ ଜଳି ସାରିଲା ପରେ ତାପରେ ଯେଉଁ ମସଲା ଆମର ବଟା ହେଇଥିବ, ଅଦା ପେଷ୍ଟ ଆଉ ରସୁଣ ପେଷ୍ଟ ଆଉ ଲଙ୍କା ଯଦି ଆପଣ ପକାଇବେ, ଆଉ ପିଆଜଟା ପକାଇକି ତାକୁ ମସଲାଟା ବାଟିଥିବେ। ଆପଣ ଗ୍ରାଇଣ୍ଡର ବାଟୁଛନ୍ତି ତ ଠିକ୍ ଅଛି, ନହେଲେ ଆପଣ ଚାହିଁଲେ ବି ନିଜେ ଏଇଟା କ'ଣ କରିବେ ନା, ଶିଳରେ ବାଟି ପାରିବେ, ଆଉ ଟେଷ୍ଟଟା ବଢ଼ିଯିବ। ଦେଖିବା ଯେ ବଟା ହେଇଥିଲା। ଏବେ ଆମର ମସଲାଟା ପକାଇଦେବା। ଦେଖିବା ଯେ ପିଆଜ ଆମର ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ପକାଇଦେବା କ'ଣ ମସଲା। ମସଲା ପକାଇ ତାକୁ ଟିକେ ଜାରିବା। ତାପରେ ପକାଇବ ଟିକେ ଟମାଟର। ଚାଲନ୍ତୁ ପ୍ରୋସେସଟା ପୁରା ଶେଷ ଯାଏ ଦେଖନ୍ତୁ, ଆପଣମାନେ ବି ଶିଖିଯିବେ କେମିତି ଲାଗୁଛି।
ଅଦା, ଜିରା, ପିଆଜ, ରସୁଣ।
ଏବେ ମସଲା ଆମେ କିଛି ସମୟ ଜାଳି ସାରିଲା ପରେ ଏବେ କ'ଣ କରିବା ନା, ଲଙ୍କାଗୁଣ୍ଡ ପକାଇଦେବା। ଏଇଟା ହେଉଛି କାଶ୍ମୀର ଲଙ୍କାଗୁଣ୍ଡ, ଯେଉଁଟା ଆମେ କଲର୍ ପାଇଁ ହୋଇଥାଏ। ଟିକେ ରାଗ ଚାଏ ଜଷ୍ଟ, କାହିଁକିନା ବାପା ରାଗ ଖାଇପାରିବେନି, ସେଥିପାଇଁ ଟିକେ କଲର୍ ପାଇଁ ପକାଇଦେଲା ଆମେ ଟିକେ। ଆଉ ଛୋଟ ପ୍ୟାକେଟ୍ ଥିଲା 5 ଟଙ୍କିଆଟା, ସେ ପାଇଁ ସରିଗଲା ଜଲ୍ଦି ବି। ତାପରେ ତାକୁ ଆମେ ଆଉ ପକାଇବା ନା, ହେଇଗଲାଣି ଆମର ବହୁତ କିଛି ବି। ତାପରେ ଏବେ ଟିକେ ତାକୁ ଜାଳିବା, ତାକୁ ଟିକେ ଗୋଳେଇ ଦେବା। ଟିକେ ଗୋଳେଇ ଦେଇକି ଏବେ ମସଲା ଟିକେ ଜାରିବାକୁ ପଡ଼ିବ। ଜାରିଲେ ତାପରେ ଟିକେ ଭଲ ଲାଗିବ। ଆଉ ଟମାଟୋ ଯେଉଁ ଗୋଟା ଟିକେ ଅଛି, ତାକୁ ଟିକେ ମାଡ଼ିକି ତାକୁ ବି ଟିକେ ମସଲା ମିଶାଇବାକୁ ପଡ଼ିବ। ଚାଲନ୍ତୁ ପ୍ରୋସେସଟା କରିବା। ଏବେ କିଛି ସମୟ ଏବେ ମସଲାଟା କଷେଇବା। ମସଲା ଟିକେ ଜରି ଆସିଲା ପରେ ତାପରେ ଆମେ ପକାଇଦେବା କ'ଣ ଚିକେନ୍ ମସଲା। ଆଉ ଏଇଟା 5 ଟଙ୍କିଆ ଫତଟା ଟିକେ ଥାଏ, ସେଥିପାଇଁ କମ୍ ଥାଏ। ଆଉ ଚିକେନ୍ ବି ଆମେ ହେଲାଣି କିଲେ ପ୍ଲସ୍, ସେଥିପାଇଁ ସବୁ ପକାଇଦେଲୁ ଆମେ, କାହିଁକିନା ଆଉ ଏଇଟା ବି କମ୍ ହେଇଯାଉଛି କହିବାକୁ ଗଲେ। ଚିକେନ୍ ଟିକେ ମସଲା ନହେଲେ ଟେଷ୍ଟଟା ଲାଗିବନି। ତାପରେ ତାକୁ ଟିକେ ଆମେ ଗୋଳେଇ ଦେବା ଟିକେ, ଆଉ ଟିକେ କଲରିଂ ପାଇଁ। ଦେଖିବା ତ କେମିତି କଲର୍ଟା ପୁରା ଚେଞ୍ଜ ହେଇଗଲା। ଗୋଳେଇବା, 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 ଗୋଳେଇ ଚାଲିବା।
ଆପଣ ଭାବୁଥିବେ ଏଟା ପୁଣି କି ମସଲା ପଡ଼ୁଛି? ଏଟା ହେଉଛି ମିଟ୍ ମସଲା। ହଁ ସାଙ୍ଗମାନେ, ଏଟା ମିଟ୍ ନୁହଁ, କିନ୍ତୁ ମିଟ୍ ମସଲା ପକାଇଲେ କଲର୍ ସହିତ ଟେଷ୍ଟ ବି ସେମିତି ଆସେ। ଆପଣ ଟିକେ ପକାଇକି ଦେଖିବେ ଆଉ ଖାଇବେ ଆଉ କହିବେ ଟେଷ୍ଟଟା କେମିତି ଅଛି। ମିଟ୍ ମସଲା ଟିକେ ପକାଇ ଦେଇ ତାପରେ ଆମେ ଟିକେ ଗୋଳେଇ ଦେବା ଟିକେ, ଆଉ ଟିକେ ମସଲାକୁ କଷି ଚାଲିବା। ମସଲାରେ ପାଣି ଦେଇକି ଟିକେ ଆମେ ଗୋଳେଇବାଟାକୁ ମୁଁ ଏଇଟା ଟିକେ ସ୍କିପ୍ କରିଦେଇଥିଲି, କାହିଁକିନା ମୋର ଭିଡ଼ିଓଟା ଟିକେ ଲମ୍ବା ହେଇଯିବ ବୋଲି। ତାପରେ ଚିକେନ୍ ଯେଉଁ ଆମେ ରଖିଥିବା, ସେ ଚିକେନ୍ଟାକୁ ଧୋଇକି ରଖିଥିବା ଯେଉଁ, ତାକୁ ଏବେ ପକାଇଦେବା ମସଲା ଭିତରେ। ତାକୁ ଆଉ ଟିକେ ଘାଣ୍ଟିବା, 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 ଘାଣ୍ଟିବା। କିନ୍ତୁ ତା ପୂର୍ବରୁ କ'ଣ କରିବା ନା, ଆମ ହଳଦୀ ଆଉ ଲୁଣ ଟିକେ ପକାଇବା। ଆଉ ହଳଦୀ ଲୁଣ ତ ଆଗରୁ ଆମେ ଟିକେ ପକାଇଦେଲୁ, ସେ ପାଇଁ ଟିକେ କମ୍ କମ୍ ଏବେ ପକାଉଛୁ, କାହିଁକିନା ଚିକେନ୍ ଅଲରେଡ଼ି ଆମେ ପକାଇ ଦେଇଥିଲୁ। ତେବେ ହଳଦୀ ଲୁଣ ଟିକେ ପକାଇ ଦେଇ ତାକୁ ଟିକେ ଗୋଳେଇବା। ଗୋଳେଇକି ଟିକେ ମସଲା ସହ କଷି ହେଇକି ତାପରେ ଆମେ ନେକ୍ସଟ ପ୍ରୋସେସ୍ କ'ଣ, ଭିଡ଼ିଓଟା ଦେଖିଲେ ସିନା ଜାଣିବେ। ଦେଖନ୍ତୁ ତାହେଲେ। ଏବେ ଟିକେ ଗୋଳେଇ ଦେଲା ପରେ ମସଲା ସହ ସିଏ ଟିକେ ମିକ୍ସ ହେଇଯିବ। ଚିକେନଟା ମିକ୍ସ ହେଲା ପରେ ତାପରେ ଆମେ ନେକ୍ସଟ ପ୍ରୋସେସ୍ କ'ଣ କରିବା? କିଛି କରିବା ନାହିଁ, ଗୋଟେ ମୁକୁଡ଼ା ଆଣି ତା ମଠାରେ ଦେଇଦେବା।
କ'ଣ ରୋଷେଇ କରୁଛ?
ଚିକେନ।
ଚିକେନ ନ ନା ଫ?
ଆଉ ଯଦି ଆପଣ କରୁଛନ୍ତି ଗ୍ୟାସରେ ରୋଷେଇ, ତାହେଲେ ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ଘୋଡ଼େଇ ରଖିଲା ପରେ ତାପରେ ଟିକେ ଘାଣ୍ଟି ଦେବେ। ଆଉ ଏଇ ଯେଉଁ ପାଣି ଦେଖାହେଉଛି, ପାଣି ଆମେ ଦେଇନୁ, ସେ ଚିକେନରୁ ପାଣି ଆପେ ଆପେ ବାହାରିବ ଆଉ ସେଇ ପାଣିରେ ସେ ସିଝିବ। ତାପରେ ଟିକେ ଗୋଳେଇ ଚାଲିବା, ଦେଖିବା ଟିକେ କଲର୍ କେମିତି ଆସିଲାଣି, ଦେଖାହେଉଛି ଯେମିତି ଟେଷ୍ଟ, ଲୋଭ ଆସିଗଲାଣି ଖାଇବା ପାଇଁ। ତାପରେ ତାକୁ ଗୋଳେଇ ଗୋଳେଇ ଚାଲିବା ଚାଲିବା, ଆଉ କିଛି ନାହିଁ, କିଛି ନାହିଁ, ଖାଲି ଗୋଳେଇବା, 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 ଆଉ କିଛି ନାହିଁ, ଖାଲି ଗୋଳେଇ ଚାଲନ୍ତୁ। ତାପରେ ଟିକେ ଗୋଳେଇ ସାରିଲା ପରେ ଏବେ ପୁଣି 5-10 ମିନିଟ୍ ପାଇଁ ଆମେ ଟିକେ ଢାଙ୍କଣଟା ଘୋଡ଼େଇ ଦେବା, କାହିଁକିନା ସେ ଆଉ ଟିକେ ସିଝିବ। ଆଉ ଏଇଟା କହିଯାଉଛି, ଏଇଟା କ'ଣ ଆମର କଲବାଡ଼ କୁକୁଡ଼ା। ଯଦି ବ୍ରଏଲର୍ ଆଣିଚିନି, ତାହେଲେ ଆପଣଙ୍କ ଜଲ୍ଦି ଟିକେ ସିଝିଯିବ, କିନ୍ତୁ କଲବାଡ଼ ବୋଲି ସେଥିପାଇଁ ଆମର ଟିକେ ସମୟ ଟିକେ ଲାଗୁଛି। ସେ ପାଇଁ ଟିକେ ପୁଣି ନିଆଁ ଜଳ ଟିକେ ଦେଇ ଦେଇକି ପୁଣି ଆଉ ଟିକେ ତାକୁ ଘାଣ୍ଟିବା। ଦେଖିପାରୁଥିବେ, ଟିକେ ହେଇସାରିଲା ପରେ ଏବେ ଆମେ କ'ଣ କରିବା? ଯେଉଁ ଭାଜି ରଖିଥିବା ଆଳୁଟା, ଏବେ ଆଳୁ ପକାଇଦେବା। ଆଳୁଟା ବି ସିଝିବା ଦରକାର। ଚିକେନଟା ଏବେ ଅଧା ସିଝା ହେଇଗଲାଣି ଆମର। ଆଉ ଏବେ ଆଳୁଟା ପକାଇ ଆଳୁ ସହ ଟିକେ ଏବେ ଘାଣ୍ଟିବା ତାକୁ। ଆଉ ଦେଖିପାରୁଥିବେ ଟେଷ୍ଟ, ଆପଣଙ୍କୁ ଦେଖିପାରୁଥିବେ, ଖାଇପାରୁନାହାନ୍ତି ତ, କିନ୍ତୁ ଆପଣ ଦେଖିକି ଜାଣିପାରୁଥିବେ କେମିତି ଟେଷ୍ଟ ହେଉଥିବ। ଦେଖନ୍ତୁ। ଏବେ ପ୍ରାୟତଃ ଦୀର୍ଘ 2 ବର୍ଷ ପରେ ଆମର ଏବେ ହେଇଗଲା ଚିକେନ୍, ଯେଉଁଟା ଆପଣ ଟେଷ୍ଟ ଦେଖିପାରୁଥିବେ। ଆହା, କ'ଣ ଲାଗୁଛି! ଓହୋ, ଇଚ୍ଛା ହେଉଛି ଏବେ କଢ଼ାରୁ ସାଙ୍ଗେ ସାଙ୍ଗେ ଆଣି ଖାଇଦେବି। ତାପରେ ଖାଇବା ଲୋଭ ସମ୍ଭାଳି ହେଲା ନା, ମମି କହିଲେ, ହଉ ବାହାର କରିଦିଅ ମୋତେ 2 ପିସ୍, ଟିକେ କଷା ଟିକେ ମୁଁ ଖାଇଦେବା। ସିଝିଟା ଆସିଲାଣି, ତରକାରୀ ହବ ହବ, ଆଗେ କଷା ଟିକେ ବାଡ଼େଇ ଦେବା, ନହେଲେ ତ ହେବନି ମାଲିକା। କ'ଣ କରିବେ? ଏଇ ତ ଟେଷ୍ଟ ଦେଖିପାରୁଥିବେ, ଓହୋ, ଯେ ଦେଖାହେଉଛି, ଓହୋ, ଆଉ ରହି ହେଲାନି। ଲାଷ୍ଟ ଫାଇନାଲ୍ ତାଟିଆ ନେଇକି ପଳେଇ ଆସିଲି। ଆଉ ମମି କହିଗଲେ, ବାହାର କରିଦିଅ ଟିକେ। ହେଇ ଫାଇନାଲ୍ ଏବେ ଲେଗ୍ ପିସ୍ଟା ଗୋଟେ ବାହାରି ପଡ଼ିଲା ଆମର ଖାଇବା ପାଇଁ ଏବେ ଟିକେ, ନହେଲେ ଆଉ ରହି ହେଉନି। ଟିକେ ବାହାର କରିଦେଇ ତାପରେ ଏବେ ସିଝି ଆସିଲାଣି, ପାଣି ଟିକେ ଦେଇଦେବା। ପାଣି ଟିକେ ଦେଇଦେଲେ ଆଉ ଟିକେ ସିଝିଯିବ, ଆଉ ତରକାରୀ ପାଇଁ ଆମର ବି ରେଡ଼ି ବି ହେଇଯିବ। ଏବେ ଆମର ଫାଇନାଲ୍ ଟିକେ ପାଣି ଦେଇଦେଲୁ ତରକାରୀ ସିଝିବା ପାଇଁ। ପାଣି ଦେଇକି ଚୁଲି ବି ଟିକେ ଲଗା ହେଇଗଲା। ଆଉ ଏବେ ଟିକେ ପାଣି ଟିକେ ଫୁଟିଗଲେ ଆମ ଝୋଳଟା ହେଇଗଲା ଟିକେ, ଆଉ ତରକାରୀଟା ଆମେ ବାହାର କରିଦେବା। ସେଇପାଇଁ ମମି ଟିକେ ଗଲେ ସାଡ଼ୁ, କ'ଣ କାମ ଟିକେ ପଡ଼ିଗଲା, ସେଥିପାଇଁ ଫାଇନାଲି ମୁଁ ବସିଗଲି ହେଭି ରୋଷେଇଆଳ। ଆଉ ରହି ହେଲା ନା, ଦେଖିପାରୁଥିବେ, ମୁଁ ତ ପୁରା ରୋଷେଇଆଳ ଆସିଲେ ଗୋଟେ। ଆଉ ଦେଖନ୍ତୁ, ଚୁଲିରେ ରୋଷେଇ କରିମି, ଓହୋ, ହୁଁ, ସବୁ ନଉଟେଇ ପକାଉଛି ମୁଁ। ଆଉ ଏ ଭିଡ଼ିଓ ଖାଲି କରିକି ବକ ବକ ହବା ଛଡ଼ା କିଛି କଲି ନା, ଲାଷ୍ଟ ମୋମେଣ୍ଟରେ ଆସି ସବୁ କ୍ରେଡ଼ିଟ୍ ନେଇଗଲି। ହଁ ଛାଡ଼, ନିଜେ ନିଜର କ'ଣ କହୁଛି, ପ୍ରଶଂସା କରୁଛି ନା ନିନ୍ଦା କରୁଛି ମୁଁ? ଯାହା କରୁଛି ମାଲିକ, ଆମ ଚିକେନଟା ହେଇଯିବା ଦରକାର, ଆଉ କ'ଣ କରିବା? ଏବେ ଜାଳ ଆଣି ଖାଲି ପୁରେଇ ଚାଲୁଥାଏ। ମମି କହିଲେ, ଜାଳ ଦିଏ ନା, ସେ ସିଝିଯିବ ଧୀରେ ଧୀରେ ହେଇକି, ପାଣି ଫୁଟୁଥାଉ। ମୁଁ ଶୁଣିଲି ନା, ସେ ଲୋଭ ଲାଗିଛି ତା, ଜଲ୍ଦି କେମିତି ହେବ ଖାଇନି, ଆଉ ହେଉନି।
ହଉ, ତାହେଲେ ଏମିତି କରିକି ତାର ଚିକେନଟା ବାହାର କରିବା, ଦେଖିବା କେମିତି କ'ଣ ଦେଖାହେଉଛି। ଆପଣ ତ ଟେଷ୍ଟ କରିପାରୁନାହାନ୍ତି, କିନ୍ତୁ ଚୁଲିରେ ଯେଉଁ ରୋଷେଇ ହେଇଛି, ତା ଯେଉଁ ଟେଷ୍ଟ ଦେଖାଯିବ ଏବେ ଭିଡ଼ିଓରେ, ସେ ଭିଡ଼ିଓରେ ଦେଖି ଆପଣ ଜାଣିବେ ତ କେମିତି ଟେଷ୍ଟଟା ହେଇଥିବ। ଫାଇନାଲି ଏବେ ଟିକେ ରୋଷେଇ କରି କରିକି ବହୁତ ଥକିଗଲି, ସେ ପାଇଁ ଆସି ଟିକେ ବସିଗଲି। ଜାଣିବା ତ ଏଇଟା ମୁଁ ଷ୍ଟାର୍ଟିଂ ରୋଷେଇ କରୁଛି। ଆଉ ତାପରେ ଏବେ କ'ଣ ହେଲା ନା, ଏବେ ସବୁ କିଛି ରେଡ଼ି ହେଲା। ତରକାରୀ ଫୁଟିଲା ପରେ ଏବେ ଆମେ ପକେଇଦେଲୁ କ'ଣ ନା ଗରମ ମସଲାଟା। ଗରମ ମସଲା ଟିକେ ପକେଇଦେବା, କାହିଁକିନା ଏବେ ଲାଷ୍ଟ ମୋମେଣ୍ଟ ଗରମ ମସଲା ପକେଇ ଟିକେ ଘୋଡ଼େଇ ଦେଲେ ଆଉ ଟେଷ୍ଟଟା ଆହୁରି ବଢ଼ିଯିବ ପୁରା। ଫାଇନାଲି ଗରମ ମସଲା ପକେଇକି ଏବେ ଟିକେ ତାକୁ ଗୋଳେଇ ଦେଲେ। ଗୋଳେଇ ଦେଇକି ପୁରା ଦେଖିପାରୁଥିବେ, ପୁରା ରେଡ଼ି। ଆଉ ଦେଖିବାର ଗ୍ରେଭିଟା କେମିତି ଦେଖାଯାଉଛି ଦେଖନ୍ତୁ। ଆଉ ଟିକେ ଆଉ ଟିକେ ଶୁଖି ଆସିଲେ ମୁଁ ଆପଣ ଦେଖେଇମି, ରୁହନ୍ତୁ, ଦେଖିବେ କେମିତି ଟେଷ୍ଟ ଦେଖାହେଉଛି ଖାଲି ହେଲା। ଫାଇନାଲ୍ ଆମେ ହେଇଗଲାଣି। ଏବେ କାଢ଼ିଦେବା ଟିକେ ଆମେ କଂସାକୁ। ଦେଖିବା ଟିକେ ପୁରା ଆହା, ଟେଷ୍ଟି ଟେଷ୍ଟି ଇମି ୱାଓ। ତାପରେ କଂସାକୁ କାଢ଼ି ଦେଇଛନ୍ତି। ଏବେ ଦେଖନ୍ତୁ ଏବେ କେମିତି ଦେଖାହେଉଛି ଟେଷ୍ଟଟା। ସତ କହିଲେ ଆପଣ ଲୋଭ ହେଉନି ତାକୁ ଦେଖିକି, ଚିକେନ୍ ହେଇଛି ନା ମଟନ୍ ହେଇଛି? ଯଦି ପସନ୍ଦ ଆସିଛି, ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କ ପାଇଁ ଏମିତି ହିଁ ସୁନ୍ଦର ସୁନ୍ଦର ଭିଡ଼ିଓଟା ମୁଁ ଆଣୁଥିବି।